ଆଳିରେ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଚାନ୍ଦବାଲିରୁ 40 ଜଣ ଶ୍ରମିକଙ୍କୁ ନେଇ ଆସୁଥିବା ଏକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ସୂଚନା ମିଳିଛି। 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 3 ଜଣ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଡ୍ରାଇଭରର ଅସାବଧାନତା ଯୋଗୁଁ ଓଲଟିଲା ବସ୍ଟି। ରାଜକନିକା ଓ ଆଳି ଅଞ୍ଚଳରେ ସିଏନ୍ଜି ଗ୍ୟାସ୍ ପାଇପଲାଇନରେ କାର୍ଯ୍ୟ କରୁଥିବା କେୟାରଟେକ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଦୟାଲ ନାମକ ଏକ ବସ୍, ଯାହାର ନମ୍ବର OR 05 G 1882, 40 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ରାଜକନିକା ଗଞ୍ଜାଘାଟଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଶ୍ରମିକ ମଧ୍ୟରୁ 30 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି।
हम लोग राजकनिका से पट्टामुंडी जा रहे थे, पाइपलाइन बस में वो अचानक से ड्राइवर स्टीयरिंग को घुमाने लगा है, घुमाते घुमाते पलटी मार दी। बस के अंदर वही 60 आदमी के लगभग होंगे।
ଆଜି ସକାଳ ଦୁର୍ଘଟଣାରେ ମୁଁ ଗାଡ଼ି ନେଇକି ଆସୁଥିଲି, ସେ ନେଇକି ମୋ ଆଗ ପରେ ନେଉଟେଇଥିଲା, ମୁଁ ଗଡ଼ି ପଳେଇଗଲି। ମୁଁ ଆଜ୍ଞା ଆଳି ଆଡ଼ୁ ଆସୁଥିଲି, ବସ୍ ଚାନ୍ଦବାଲି ଆଡ଼ୁ ଯାଉଥିଲା, ଗଞ୍ଜା ଘାଟ ପାଖରେ କିନି। ମୋର ଗୋଡ଼ ଫ୍ରାକ୍ଚର ଟିକେ ହେଇଛି, ଆଉ ଏଇଆ ଆଉ ଗାଡ଼ି ଟିକେ ଖଣ୍ଡିଆ ହେଇଛି। ମୋ ସାଥିରେ ମୋ ଶଳା ଥିଲା।
ଏପରି ବେପରୁଆ ଗାଡ଼ି ଚାଳନା ଓ ଟ୍ରାଫିକ୍ ନିୟନ୍ତ୍ରଣର ଅଭାବ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକେ କହୁଛନ୍ତି।
का बारे में हम लोग का जो ड्राइवर था ना, वो पहले वाला वो नहीं था, नया आज आया है। नया आया तो वहाँ से ठीक लाया गाड़ी, पुलिया के बाद वो बेबैलेंस हो गया, कभी बाएं कभी दाएं कभी बाएं करके एक पलटा मार दिया। हम लोग के लगभग 10-15 आदमी को ज़्यादा लगा है, हम लोग के थोड़ा सा छिला गया, पजरा में चोट लगा, ये सब है।
ଆଜି ଆମେ ସକାଳେ ଶୁଣିଲୁ କି ମାନେ ବସ୍ଟା ଆକ୍ସିଡେଣ୍ଟ ଗ୍ରସ୍ତ ହେଇଛି। ଶୁଣିପାଇଁ ଆମେ ଆସି ପହଞ୍ଚିଲୁ। ବସ୍ଟା ମାନେ ଡ୍ରାଇଭରର ଭୁଲ ପାଇଁ ଏଇଟା ଆକ୍ସିଡେଣ୍ଟ ହେଇଛି। ତା ଭିତରେ ଯେଉଁ ଲୋକମାନେ ଥିଲେ ସେ ବହୁତ ମାନେ ଇଞ୍ଜୁରି ହେଇଛନ୍ତି। ଡ୍ରାଇଭର ମାନେ ଏମିତି ଲାପରବାହୀ ଗାଡ଼ି ଚଲାଉଛନ୍ତି, ପବ୍ଲିକ ପାଇଁ ମାନେ ଅସୁବିଧା ଇଏ, ମାନେ କିଛି ରୁଲ୍ ରେଗୁଲେସନ୍ ମାନୁନାହାନ୍ତି, ରୋଡ଼ ସେଫ୍ଟି ଉପରେ ବି କିଛି ଇଏ ନାହିଁ। ତାଙ୍କ ଭୁଲ ପାଇଁ ପବ୍ଲିକ ସଫର ହେଉଛନ୍ତି।
ସୂଚନାଯୋଗ୍ୟ ଯେ ଗତ 4 ତାରିଖରେ ଏହି ରାସ୍ତାରେ ଆଳି ସିଙ୍ଗିରିଠାରେ ଏଭଳି ଏକ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ବସ୍ଟି ଓଲଟି ପଡ଼ିଥିଲା। ସମାନ ଦୃଶ୍ୟ ଏବେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। କାହିଁକି ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି? ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି।
30ରୁ 40 ଲୋକ ଆସିଛନ୍ତି। ତା ଭିତରୁ 3 ଜଣ ବେଶୀ ସିଭିୟର ଅଛନ୍ତି, ଯେଉଁମାନଙ୍କୁ କଟକ ରେଫର କରାଯାଇଛି, ଯେହେତୁ ତାଙ୍କର ହାଡ଼ କିଛି ଗୋଡ଼ ହାଡ଼ ଆଉ କାନ୍ଧ ହାଡ଼ ଭାଙ୍ଗିଗଲା ଭଳିଆ ଲାଗୁଛି। ଆଉ ସବୁ ପେସେଣ୍ଟ ନର୍ମାଲ ଅଛନ୍ତି, ତାଙ୍କୁ ମେଡ଼ିସିନ ଦେଇକି ଘରକୁ ପଠାଇ ସାରିଛି, ଡ୍ରେସିଂ କରିକି ସବୁ ସୁସ୍ଥ ଅଛନ୍ତି। ଆଉ 3 ଜଣ ଯେଉଁମାନେ ସିରିୟସ୍ ଅଛନ୍ତି, ସେମାନେ ହିଁ କଟକ ଯାଇଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.